ଜୟଙ୍କୁ ନିଜର ଅଭିଭାଷଣ ରଖିବା ପାଇଁ ଅନୁରୋଧ କରିବା ପାଇଁ।
ଠିକ ଅଛି। ଯେଉଁ ବ୍ୟକ୍ତି ସୁଖ ଆଉ ଦୁଃଖ ସମୟରେ ସମଭାବାପନ୍ନ, ସେହି ବ୍ୟକ୍ତି ହିଁ ହେଉଛି।
ଖଣ୍ଡୋକଟାରେ ଧନୁଯାତ୍ରା ବହୁତ ଆନନ୍ଦ ସହିତ ପାଳନ କରାଯାଉଛି। ଧନୁଯାତ୍ରା ସହିତ ଏଠି ପଲ୍ଲୀଶ୍ରୀ ମେଳା, ଆମର କୃଷି ଯନ୍ତ୍ରପାତି ମେଳା, ଇଏ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି। ଲୋକଙ୍କ ଭିତରେ ବି ବହୁତ ଉତ୍ସାହ ଓ ଆନନ୍ଦ ଅଛନ୍ତି। ହଜାର ହଜାର ଲୋକ ଆସିକି ଏଠି ଭିଜିଟ୍ କରୁଛନ୍ତି ପ୍ରତିଦିନ। ତ ନିଶ୍ଚିତ ରୂପେ ଧନୁଯାତ୍ରା ଖଣ୍ଡୋକଟାରେ ଗୋଟେ ଆନନ୍ଦର ବାତାବରଣ ତିଆରି କରିଛି।
ଆଜ୍ଞା ନମସ୍କାର। ପହଲା ତ ଆମେ କେସିଙ୍ଗା ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଆସିଛୁ। ଆଜି ଆମେ ଖଣ୍ଡକଟା ଧନୁଯାତ୍ରାକେ ଆସିଛୁ ଆଉ ବହୁତ ବଢ଼ିଆ ଲାଗଲା। ଆମେ ଏଇଠି ପରଫର୍ମାନ୍ସ ଦେନୁ, ଆମର ପୁରା ଏଣ୍ଟାୟାର ଟିମ୍ ଆସିଥିଲା, ଏଇଠି ପରଫର୍ମାନ୍ସ ଦେଲେ। ଆଉ ଏଥିର୍ ଯେତ୍କି ଆମେ ପରଫର୍ମ କରସୁଁ, ବହୁତ ବହୁତ ଆମେ ମହୋତ୍ସବ ମାନକେ ପରଫର୍ମାନ୍ସ କରସୁଁ, ହେଲେ ଇଥିର୍ କ୍ରାଉଡ଼ ଆର୍ ଇଥିର୍ ପବ୍ଲିକକେ ଆମେ ଆଭାରୀ ଆଉ ଧନ୍ୟବାଦ ଦଉଛୁ ଯେ ଆମେ ଏତ୍କି ଆୟୋଜନ କରିଛନ୍। ଆରୁ ଆମର୍ ଅର୍ଗାନାଇଜିଂ ଯେତ୍କି ବି ଅଛନ୍ ଧନୁଯାତ୍ରାର, ଆମେ ଆମର୍ ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନ ତରଫରୁ, ଆମର୍ ଏଣ୍ଟାୟାର ଟିମ୍ ତରଫରୁ ଆଉ ଯେତ୍କି ବି ଆମର୍ ଆର୍ଟିଷ୍ଟ ଆଇଛନ୍, ସବକର୍ ଆଡ଼ୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଯେ ଆମକେ ଇ ଲୋକେ ଡାକଲେ, ଇ ଧନୁଯାତ୍ରାକେ ଡାକଲେ, ବହୁତ ବଢ଼ିଆ ଲାଗୁଛେ। ଆମର ଏଣ୍ଟାୟାର ଆର୍ଟିଷ୍ଟ ମାନେ ଯେତ୍କି ବି ଇ ଲୋକେ ଆମେ ପରଫର୍ମ କନୁ, ବହୁତ ବଢ଼ିଆ ଲାଗୁଛେ।